ବ୍ରହ୍ମାକୁମାରୀ ସେଣ୍ଟରରେ। ଆଉ ବିଗତ 3 ଦିନରୁ ଚାଲିଥିଲା ଗୋଟେ ପ୍ରୋଗ୍ରାମ, ଯେଉଁଠି ଥିଲା ଆମ ଚୈତନ୍ୟ ଝାଙ୍କି, ଯେଉଁଠିକି ଦୁର୍ଗା ଥିଲେ, ଲକ୍ଷ୍ମୀ ଥିଲେ, ଆପଣଙ୍କର ସରସ୍ୱତୀ ଥିଲେ। ଆଉ ଏଇଭଳିଆ ପ୍ରୋଗ୍ରାମ ଯେଉଁ ଏଇଟା କୁଆରମୁଣ୍ଡାରେ ପ୍ରଥମ ଥିଲା ସାଧାରଣ ଲୋକଙ୍କ ପାଇଁ। ଆଉ ସେ ପ୍ରୋଗ୍ରାମକୁ କୁଆରମୁଣ୍ଡା ବ୍ରହ୍ମାକୁମାରୀ ସେଣ୍ଟର ଦ୍ୱାରା, ତାଙ୍କର ସଦସ୍ୟମାନଙ୍କ ଦ୍ୱାରା ଗୋଟେ ବହୁତ ଭଲ ଭାବରେ ତାକୁ ମାନେ ଲୋକଙ୍କ ପାଖରେ ଅଣାଗଲା, ଆଉ ଯାହାକି ଲୋକମାନଙ୍କ ମଝିରେ ମଝିରେ ବହୁତ ଲୋକପ୍ରିୟ ବି ହେଲା। ଧନ୍ୟବାଦ ସେମାନେ କହୁଛନ୍ତି ଆପଣଙ୍କର ଯେଉଁ କୁଆରମୁଣ୍ଡା ଦୁର୍ଗା ପୂଜା କମିଟିର, କାହିଁକି ସେ ତାଙ୍କ ସାମ୍ନାରେ ସେମାନେ ଦେଇଥିଲେ ମଣ୍ଡପ, ଆଉ ସେ ମଣ୍ଡପରେ କାମ ପ୍ରଥମ ଦିନ ହେଇଥିଲା ଆପଣଙ୍କର ଦୁର୍ଗା ମାତାଙ୍କ ଆପଣଙ୍କର ଚୈତନ୍ୟ ଝାଙ୍କି। ଆଉ ସେ ଯେଉଁ ଯିଏ ପ୍ରୋଗ୍ରାମକୁ କରିଥିଲେ, ତାଙ୍କର ଯେଉଁ ସଂଚାଳିତ ଯାହା ସଂକଳ୍ପ ଥିଲା, ସେ ଥିଲେ ବିକେ ସୁମନ, ଯିଏକି କୁଆରମୁଣ୍ଡା ଆପଣଙ୍କର କୁଆରମୁଣ୍ଡା ଯେଉଁ ଆମର ପ୍ରଭାକର ସେଣ୍ଟର ତାଙ୍କର ମୁଖ୍ୟ। ଆସନ୍ତୁ ତାକୁ ବୁଝିବା, ଦିଦି ଏଇ ଯେଉଁ ପ୍ରୋଗ୍ରାମକୁ ନେଇକିନା ସେ କ'ଣ ତାଙ୍କ ଚିନ୍ତନ ଥିଲା, କ'ଣ ତାଙ୍କ ସେ ମେସେଜ ଥିଲା ଏଇ ପ୍ରୋଗ୍ରାମକୁ ନେଇକିନା, ଆଉ ଯାହାକି ଏଇଭଳିଆ ପ୍ରୋଗ୍ରାମ ଆମର ରାଉରକେଲାରେ ବି ତିନିରୁ ଚାରି ଜାଗାରେ ହେଇଥିଲା ଆଉ ବଡ଼ ଭଲ ଭାବରେ ହେଇଥିଲା, ସବୁ ଜାଗାରେ ସବୁ ସକ୍ସେସଫୁଲ୍ ହେଲା। କିନ୍ତୁ କୁଆରମୁଣ୍ଡା ଭଳିଆ ଗୋଟେ ଗାଁ ଏରିଆରେ ଏଇ ଯେଉଁ ପ୍ରୋଗ୍ରାମ କରାଗଲା, ତାର ବିଶେଷତା କ'ଣ ଥିଲା, ତା ଭିତରେ କ'ଣ ଚିନ୍ତନ ଥିଲା, କ'ଣ ସଂକଳ୍ପ ଥିଲା ଦିଦିଙ୍କର, ଆସନ୍ତୁ ବୁଝିବା। ଦିଦି, ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଦିଦି, ଏବେ ଆଜି 3 ଦିନ ସରିଲା ପ୍ରୋଗ୍ରାମ, ଆଉ ଆପଣ ଯେଉଁ ଭଳିଆ 3 ଦିନ ପ୍ରୋଗ୍ରାମ ରଖିଲେ, କୁଆରମୁଣ୍ଡା ଲୋକମାନଙ୍କ, ଖାସ କରି ଗାଉଁଲି ଏରିଆ, ଯେଉଁ ଭଳିଆ ଭିଡ଼ ଦେଖିବାକୁ ମିଳିଲା, ଲୋକମାନଙ୍କ ରେସ୍ପନ୍ସ ମିଳିଲା ଦେଖିକିନା, ଆପଣ ଏଇ ଯେଉଁ ପ୍ରଥମ ଥର ଯେଉଁ ଏଇଭଳିଆ ଯେଉଁ ଚୈତନ୍ୟ ଝାଙ୍କି ଆଣିଲେ, ଲୋକ ଜାଣିନଥିଲେ ଚୈତନ୍ୟ ଝାଙ୍କିଟା କ'ଣ କହିକି, କିନ୍ତୁ ଏଇ ଯେଉଁ ପ୍ରଥମ ଥର ଯେଉଁ କୁଆରମୁଣ୍ଡାରେ କରାଗଲା, ଏହାକୁ ନେଇକିନା ଆପଣଙ୍କର ମନରେ କ'ଣ ଥିଲା, କ'ଣ ସନ୍ଦେଶ ଥିଲା ଏ ଭିତରେ?
ଓମ୍ ଶାନ୍ତି। ଆମେ କୁଆରମୁଣ୍ଡା ସେଣ୍ଟର ତରଫରୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆମେ ଚୈତନ୍ୟ ଦେବୀ ଝାଙ୍କି ମାଧ୍ୟମରେ ଆମେ ସମାଜକୁ ଏ ଜଣାଇବାକୁ ଚାହୁଁଛୁ ଯେ କି ହର ନର ନାରାୟଣର ସ୍ୱରୂପ ଥିଲା ଏବଂ ହର ମା ଭଉଣୀମାନେ ଦେବୀର ସ୍ୱରୂପ ଥିଲା। ସେହି ସତ୍ୟ ସ୍ୱରୂପକୁ ଆମେ ପୁଣି ଥରେ ଆମ ଜୀବନରେ ସେଇ ଦିବ୍ୟତା, ସେଇ ସତ୍ୟତାକୁ କେମିତି ଆମେ ଫେରେଇ ଆଣିପାରିବା, ଏ ଝାଙ୍କି ମାଧ୍ୟମରେ ଆମେ ସମାଜକୁ ଜଣାଇବାକୁ ଚାହୁଁଛୁ। और ଏହା ବି ଜଣାଇବାକୁ ଚାହୁଁଛୁ ଯେ ହରେକ ମଣିଷ ନିଜ ଜୀବନରେ ଏହି ଆଧ୍ୟାତ୍ମିକ ଜ୍ଞାନ ବା ଏ ରାଜଯୋଗର ଶିକ୍ଷା ପ୍ରତ୍ୟେକ ଦିନ ନିଜ କର୍ମମୟ ଜୀବନରେ ସେ ଧାରଣ କରିବେ ବା ନିଜ କର୍ମରେ ସବୁଦିନ ଆଣିବେ, ତାହେଲେ ପୁଣି ଥରେ ଆମେ ସେ ଶକ୍ତିକୁ ପାଇପାରିବା।
କିନ୍ତୁ ଦିଦି, ଏବେ ସବୁଠୁ ବଡ଼ କଥା ହେଲା, ଏଇଟା ତ ଆପଣଙ୍କ ସନ୍ଦେଶ ଥିଲା, ଆପଣଙ୍କ ମୋଟିଭ ଥିଲା, କିନ୍ତୁ ଯେଉଁ ଚୈତନ୍ୟ ଝାଙ୍କି ମାନେ ଆମେ ଠାକୁର ଦେଖୁଥିଲୁ, ଆପଣଙ୍କର ପେଣ୍ଡାଲରେ ଦେଖୁଥିଲୁ, କିନ୍ତୁ ଏଇଠି ଆମେ ଦେଖିଲୁ କି ଦୁର୍ଗା ମା ସେ ଆଖି ମିଟି ମିଟି କରୁଛନ୍ତି, ସେ ହସୁଛନ୍ତି, ସେ ଗୋଟେ ପ୍ରକ୍ରମ ଦେଖାଯାଉଛନ୍ତି, ଚାଲୁଛନ୍ତି ବି। ତ ଏଇଭଳିଆ ଯେଉଁ କନସେପ୍ଟ ଆସିଲା ଚୈତନ୍ୟ ଝାଙ୍କି, ଯାହାକି ଏବେ ଆପଣ ସିଭିଲ ଟାଉନସିପ୍ରେ ଯେଉଁ ହେଲା, ଲୋକମାନଙ୍କ ବହୁତ ତାଙ୍କୁ ମାନେ ଲୋକ ପ୍ରିୟ ହେଲା। ଆମ କୁଆରମୁଣ୍ଡାରେ ବି ଦେଖିବେ, ପ୍ରଥମ ଦିନରେ ଆପଣ ଯେଉଁ ଭିଡ଼ ଦେଖିଲୁ ଆମେ, ତାହା ଦେଖି ବି ବହୁତ ଲୋକମାନେ ଆଶ୍ଚର୍ଯ୍ୟ ଥିଲେ କି କ'ଣ ଭିଡ଼ ହେଲା। ତ ଏଇଭଳିଆ ଯେଉଁ ଚିନ୍ତା, ଏଇଟା ଏଇ ଯେଉଁ ଲୌକିକ ଚୈତନ୍ୟ ଝାଙ୍କି ଯେଉଁ କହୁଛନ୍ତି, ସେ ଚୈତନ୍ୟ ଝାଙ୍କିଟା କ'ଣ?
ଚୈତନ୍ୟ ଝାଙ୍କି ମାନେ ଏଇଟା ଆମର ସତ୍ୟ ସ୍ୱରୂପ। ଯେତେବେଳେ ସତ୍ୟଯୁଗ ଥିଲା, ଆମ ଏ ଭାରତବର୍ଷ ଦିନେ ସ୍ୱର୍ଗ କହୁଥିଲେ, ସ୍ୱର୍ଗ ଥିଲା। ଆଉ ସେଇ ସ୍ୱର୍ଗ ଦୁନିଆରେ ଆମେ ଥିଲେ। ସ୍ୱର୍ଗ ଦୁନିଆ ମାନେ ସତ୍ୟଯୁଗ ଦୁନିଆ। ସେଇ ସତ୍ୟଯୁଗ ଦୁନିଆରେ ହର ନର और ହର ନାରୀ ସମସ୍ତେ ମାନେ ଚୈତନ୍ୟ ରୂପରେ ଆଜି ଯୋଉ ଆମେ ଚୈତନ୍ୟ ମାନେ ଦେବୀ ଦର୍ଶନ କରୁଛୁ, ମାନେ ଏମିତି ଚୈତନ୍ୟ ରୂପରେ ଆମେ ସତ୍ୟଯୁଗରେ ବସବାସ। ସତ୍ୟଯୁଗ ଦୁନିଆରେ ହର ନର और ହର ନାରୀ ସମସ୍ତେ ମାନେ ଚୈତନ୍ୟ ରୂପରେ ଆଜି ଯୋଉ ଆମେ ଚୈତନ୍ୟ ମାନେ ଦେବୀ ଦର୍ଶନ କରୁଛୁ, ମାନେ ଏମିତି ଚୈତନ୍ୟ ରୂପରେ ଆମେ ସତ୍ୟଯୁଗରେ ବସବାସ କରୁଥିଲେ। ସୁଖ, ଶାନ୍ତି, ଶୃଙ୍ଖଳା ସବୁକିଛି ଆମ ଜୀବନରେ ଭରପୁର ରହିଥିଲା। ସେଥିପାଇଁ ଏଇ ଚୈତନ୍ୟ ଝାଙ୍କି ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ସମସ୍ତଙ୍କୁ କି ଆମର ସ୍ୱରୂପ ସତ୍ୟ ସ୍ୱରୂପ ଏହା ହିଁ ଥିଲା।
ତ ଆପଣ ଯେଉଁ ଦେଖିଲେ ବି କୁଆରମୁଣ୍ଡାରେ ଯେଉଁ ଭଳିଆ ହେଲା, 3 ଦିନ ଚାଲିଲା, ଆପଣ ପ୍ରୋଗ୍ରାମ କଲେ, ଭାଇମାନେ ମିଶିକି ଆପଣ ଏତେ ସକ୍ସେସଫୁଲ୍ ପ୍ରୋଗ୍ରାମ କଲେ, ତାକୁ ନେଇକିନା ଆପଣ କୁଆରମୁଣ୍ଡାରେ କେମିତି ଆପଣଙ୍କ କ'ଣ ମନରେ କେମିତି ସବୁ ଭଲ କେମିତି ଅନୁଭୂତି ରହିଲା?
ଅନୁଭବ ଏହା ହେଲା ଯେ ମାନେ ମଣିଷଙ୍କ ଭିତରେ କାହିଁ ନା କାହିଁ କିଛି ନା କିଛି ପରିବର୍ତ୍ତନ ଆସୁଛି।
ଆଉ ପରମାତ୍ମାଙ୍କର ଏହା ସନ୍ଦେଶ ସେ ହରେକ ମଣିଷ ଭିତରେ ଆଜି ନହେଲେ କାଲି ମାନେ ଜରୁର ମାନେ ତାଙ୍କ ଭିତରେ ପରିବର୍ତ୍ତନ ଆସିବ, ଏହି ମୋର ଆଶା ଏବଂ ବିଶ୍ୱାସ।
କୁଆଁରମୁଣ୍ଡା ପୂଜା କମିଟି ଆପଣଙ୍କୁ ଯେମିତି ସହାୟତା କରିଥିଲେ ଆପଣଙ୍କୁ, ତାଙ୍କ ବିଷୟରେ କିଛି କହିବେ?
ତାଙ୍କ ମାଧ୍ୟମରେ ଆଜି ଆମେ କୁଆଁରମୁଣ୍ଡା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ତରଫରୁ ସହଯୋଗରେ, କମିଟିର ସହଯୋଗରେ, ସହାୟତାରେ ଦୁର୍ଗା ମଣ୍ଡପ ପାଖରେ ଆମେ 3 ଦିନ ଧରି ଏ ଚୈତନ୍ୟ ଝାଙ୍କିର ମାନେ ପ୍ରଦର୍ଶନୀ ବା ଦେବୀ ଦର୍ଶନ ସାରା ଗାଁ ବା କୁଆଁରମୁଣ୍ଡା ବ୍ଲକ ମାନେ ଯେତେ ବି ପଞ୍ଚାୟତ ଅଛି ସମସ୍ତଙ୍କୁ 300-400 ଲୋକଙ୍କୁ ମାନେ ଏଇ ଆମର ଝାଙ୍କିର ମାନେ ସମସ୍ତଙ୍କୁ ଚୈତନ୍ୟ ଝାଙ୍କିର ଦର୍ଶନ ଦେଇପାରିଛୁ।
ବହୁତ ବହୁତ ଧନ୍ୟବାଦ ଦିଦି। ଆପଣ ଦେଖିଲେ ଏଇ ଯେଉଁ ଏହାର ଉଦ୍ଦେଶ୍ୟ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା କି ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକର ଜ୍ଞାନ ଆସୁ, ଭଲ ମନ୍ଦର ସେମାନେ ଜାଣିପାରନ୍ତୁ, ସତ୍ୟ ଉପରେ ଅସତ୍ୟ ଉପରେ ସତ୍ୟର କେମିତି ବିଜୟ ହେଉ, କେମିତି ଲୋକ ସ୍ପିରିଚୁଆଲକୁ ଗ୍ରହଣ କରନ୍ତୁ, ଆଉ ଯେଉଁ ମାତୃଶକ୍ତି ଅଛି ତାକୁ କେମିତି ସମ୍ମାନ କରନ୍ତୁ, ଏଇଭଳିଆ କିଛି ମାନେ ଜିନିଷକୁ ନେଇକି ଏମାନେ ଏ ପ୍ରୋଗ୍ରାମ କରିଥିଲେ, ଯାହାକି ବହୁତ ସକ୍ସେସଫୁଲ୍ ହେଲା। ଆଉ ଲୋକମାନେ ଆସନ୍ତା ବର୍ଷ ପୁଣି କହୁଛନ୍ତି କି ଆପଣ ଏଇଭଳିଆ ପ୍ରୋଗ୍ରାମ କରନ୍ତୁ, ଯାହାଦ୍ୱାରା କି ସମାଜରେ ଗୋଟେ ପରିବର୍ତ୍ତନ, ଆଉ ଲୋକମାନେ ରାଜଯୋଗର ଯେଉଁ ମହତ୍ତ୍ୱକୁ ଆଉ ଯେଉଁ ତାର ୟୁଟିଲିଟି କହିପାରିବା କି ତାର ଯାହା ଆଉଟପୁଟ୍ ବାହାରୁଛି ତାକୁ ସେମାନେ ଜାଣିପାରୁଛନ୍ତି। ଆଉ ନିଶ୍ଚୟ ଦିନେ ଭାରତ ବିଶ୍ୱଗୁରୁ ହେବ, ତାହା ହିଁ ତାଙ୍କ ଆଶା ଆଉ ତାଙ୍କ ଲକ୍ଷ୍ୟକୁ ସେମାନେ ନେଇକି ଆଗକୁ ବଢ଼ୁଛନ୍ତି। ବ୍ରହ୍ମାକୁମାରୀର ଏହି ତାଙ୍କ ମୂଳ ମନ୍ତ୍ର ରହିଛି। ମୁଁ ରାଜୁ ତିୱାରୀ, କର୍ଣ୍ଣରୁ ସୃଷ୍ଟି ନ୍ୟୁଜ୍।